ସୁପ୍ରିମକୋର୍ଟର ଅର୍ଡର କେ ନାଇଁ ମାନୁ, ହାଇକୋର୍ଟର ଅର୍ଡର କେ ନାଇଁ ମାନୁ, ତୁମେ ଯାହା କରବା ଅଛି କରବ ଯ।
ଆକ୍ଚୁଆଲି କପିରେ ପାସ୍ କରି କରିକିନି ତହସିଲଦାର ହେଇଛି। ଟାଇମ୍ ପଲେ ପିଟମୁ ବି ରେଡ଼ି ଅଛୁ ଆମେ।
ଜଣଙ୍କର ପେଟେ ମାରବାର ଲାଗି ଇ ଗୋଟେ ଚେଷ୍ଟା କରୁଛେ ଏଡିସନାଲ ତହସିଲଦାର।
ତହସିଲଦାର କେ ସାର୍ଟିଫିକେଟ୍ ମାଗବାର ଲାଗି ଆଇଛୁ। ଆର୍ ଆମେ ଧାଇଁ ଧାଇଁ କରି 2 4 ଦିନ 5 ଦିନ ହେଲାନ ସାର୍ଟିଫିକେଟ୍, ନିଜର କାଷ୍ଟ ସାର୍ଟିଫିକେଟ୍ ଲାଗି ଧାଉଁଛୁ, ଯେନ୍ଟାକି ଆମେ ସର୍ଭିସ୍ କର୍ମୁ। ସେମାନେ ତ ଆଇ ଦେମି କାଲ୍ ଦେମି ବୋଲିକିରି ତହସିଲଦାର କହୁଛନ୍ ଆର୍ ଠକୁଛନ୍ ଆମକେ। ବୋଧହୁଏ ସରକାର ଏମାନେ ତହସିଲଦାର ଆକ୍ଚୁଆଲି କପିରେ ପାସ୍ କରି କରିକିନି ତହସିଲଦାର ହେଇଛି। ପ୍ରକୃତରେ ପାଠ ପଢ଼ିକରି ତହସିଲଦାର ନି ହେଇ ଦେଗାଁ ତହସିଲଦାର। ତ ହେଥିଲାଗି ଆମେ ସାର୍ଟିଫିକେଟ୍ ମାଗି ଯାଇଛୁ, ଦାବି କରୁଛୁ ସାର୍ଟିଫିକେଟ୍ ଦିଅ ବୋଲିକିରି। ଯଦି ନି ଦେଲେ ଇନ ସବୁଦିନ ବସିଥିମୁ। ଯେତେବେଳେ ସାର୍ଟିଫିକେଟ୍ ଦେଲେ ଆମେ ବ୍ଲକରୁ ହଟମୁ, ନହେଲେ ନେଇ ଉଠୁ କେବେ।
କେତେ ଜଣଙ୍କର ସାର୍ଟିଫିକେଟ୍ ବାକି ଅଛି?
ଆମ ଦୁଇ ଲୋକ, ଦୁଇ ଲୋକର।
କାହାର କାହାରଟା ବାକି ଅଛି?
କ୍ୟା ନା ବିକେଶ ମେହେର, ଜୟଶ୍ରୀ ମେହେର, ଦୁଇ ଲୋକର ସାର୍ଟିଫିକେଟ୍ ବାକି ଅଛି। ଯେଟା ସାର୍ଟିଫିକେଟ୍ ଦେଲେ ସମସ୍ତେ ସବୁ ତହସିଲଦାର ଦଉଛନ୍, ସବୁ ବ୍ଲକର ଦଉଛନ୍, କିନ୍ତୁ ଦେଗାଁ ବ୍ଲକର ତହସିଲଦାର କାଁ ହେଲା ଇନ୍ ଦେବା? ସେଥିଲାଗି ଆମେ ନ ଆଜ ବସିଛୁଁ। ଆର୍ ଯେତେବେଳେ ସାର୍ଟିଫିକେଟ୍ ଦେବେ ଆମେ ସେତେବେଳେ ହଟମୁ, ନହେଲେ ନି ଛାଡ଼ୁ ତହସିଲଦାରକେ। ଟାଇମ୍ ପଲେ ପିଟମୁ ବି ରେଡ଼ି ଅଛୁ ଆମେ।
ମୋର୍ ନାଁ ଘନଶ୍ୟାମ ମେହେର, ହେଡପୋଷ୍ଟ ରେଙ୍ଗାଲି, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆଜି କାହିଁ ଆସିଥିଲେ ତହସିଲ ଅଫିସକେ? ମା
ଆମେ ଆମର ସମାଜର ଗୋଟେ ପିଲାଟେ ଏଠାନେ ଆପ୍ଲାଏ କରିଥିଲେ କାଷ୍ଟ ସାର୍ଟିଫିକେଟ୍ ଲାଗି। ଯେତେବେଳେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କଲେ, ସେ ନିଜର ମନମୁଖୀ ହିସାବେ ତାକୁ ରିଜେକ୍ଟ କରିଦେଇକିରି ଫିରେଇ ଦେଇଛନ୍। ଯେତେବେଳେ ଫିରେଇ ଦେଲେ, ତାର ଗୋଟେ ଚାକିରି ବାହାରିଛେ, ସେ ଚାକିରିରେ ତ ସେ କାଷ୍ଟ ସାର୍ଟିଫିକେଟ୍ ନେଇ ଦେଲେ ତାର ସର୍ଭିସ୍ ନି। ଜଣଙ୍କର ପେଟେ ମାରବାର ଲାଗି ଇ ଗୋଟେ ଚେଷ୍ଟା କରୁଛେ ଏଡିସନାଲ ତହସିଲଦାର। ତେଣୁକରି ଆମର ସମାଜରେ ମିଟିଂ କରିକିରି ଇ କାଁ ଲାଗି ନେଇ ଦେବାର, ସବୁ ଏରିଆ ଡିଷ୍ଟ୍ରିକ୍ଟର ସବୁଠାନେ ଦଉଛନ୍, ସାରା ଓଡ଼ିଶା ଦଉଛନ୍। ଆର୍ ଇ ଯେନ୍ ଅଛନ୍ ଏଡିସନାଲ ତହସିଲଦାର, ସେ ଦେବାର୍ ଲାଗି ମନା କରୁଛନ୍। ସେଥିର୍ଲାଗି ଆମେ ସମସ୍ତେ ସମବେତ ହେଇକିରି ଆମର ସମାଜ ବାଲେ ଇଠାନକେ ରିକ୍ୱେଷ୍ଟ କରି ଆଇଥିଲୁ।
କାଣା ପଦକ୍ଷେପ ନେବେ ଆଗେ?
ଇତାର ପରେ ସେ କାଣା କରୁଛନ୍, ଯଦି ନି ହେଲେ ପଦକ୍ଷେପ ସମସ୍ତଙ୍କର ବିଚାର ଯାହା ହେବା ଆଗକେ ବଢ଼ମୁ। ତାହେଲେ ଯଦି ନି ହେଲେ ଇତାକର ଉପରେ ଆକ୍ସନ୍ ହେବା। ଆକ୍ସନ୍।
ଆକ୍ସନ୍ ସାର୍ଟିଫିକେଟ୍ ନେମୁ, ନହେଲେ ଜୀବନ ଯିବା।
ସେଟା ଆକ୍ସନ୍ ବୋଇଲେ ସେ ଯଦି ନି ଦେବେ ବୋଲେ ଦେବାର୍ ଲାଗି ସେ ଚାହୁଁଛନ୍ ହାନି। ଯେତେବେଳେ ଇ ହେଲା ଆର୍ ନି ହେଲେ ତାରପରେ ପରବର୍ତ୍ତୀ ପଦକ୍ଷେପ ମିଟିଂ କରିକିରି ତାର ଷ୍ଟେପ୍ ନେବୁ।
ମୋର୍ ନାଁ ହଉଛେ ମନୋରଞ୍ଜନ ମେହେର, କନକେଲ ଗାଁ।
କାହିଁ ଆସିଥିଲେ ଆଜି ଦେଗାଁ ତହସିଲ?
ଆଜ୍ଞା ଦେଖୁନ୍, ଆମର ସମାଜର ଲୋକକେ ଆମର ଦେଗାଁ ତହସିଲଦାର ସାର୍ଟିଫିକେଟ୍ ନାଇଁ ଦେବାର୍। ସବୁ ଜାଗାରେ ତହସିଲଦାର ଦଉଛି। ଆମେ ସୁପ୍ରିମକୋର୍ଟରେ ୱିନ୍ କରିଛୁ, ହାଇକୋର୍ଟରେ ୱିନ୍ କଲୁ, ହାଇକୋର୍ଟରେ ୱିନ୍ କଲା ପରେ ସୁପ୍ରିମକୋର୍ଟରେ ୱିନ୍ କଲୁ। ତାରପରେ ବି ଏମାନେ ସରକାରୀ କର୍ମକର୍ତ୍ତାମାନେ ଆମକେ ଖାମଖିଆଲି ଗୋଟେ ସମାଜକେ ଚାପି ଦେବାର ଚେଷ୍ଟା କରୁଛନ୍।
କେନ୍ ସମାଜକେ ଚାପି ଦଉଛନ୍?
କୁଲି ମେହେର ସମାଜକେ।
କାଣା ପଦକ୍ଷେପ ନେବେ ସାର୍ଟିଫିକେଟ୍ ନାଇଁ ପାଇଲେ?
ସାର୍ଟିଫିକେଟ୍ ନାଇଁ ପାଇଲେ ଆଜ୍ଞା ଆମେ ମାନେ ସାର୍ଟିଫିକେଟ୍ ନେମୁ, ନାଇଲେ ଆମର ଜୀବନ ଯିବା, ଆମେ ଅନଶନ କରମୁ।
କାଣା କରବେ? ଜୋରସେ ଟିକେ କହୁନ୍। ସାର୍ଟିଫିକେଟ୍ ନାଇଁ ପାଇଲେ କାଣା କରବେ?
ସାର୍ଟିଫିକେଟ୍ ନାଇଁ ପାଇଲେ ଆଜ୍ଞା ଆମକେ ତ ଏନ୍ତାକିରି ଯୁଗ ଯୁଗ ହେଇକିରି ମାରି ଆସୁଛନ୍। ସବୁବେଳେ ମରବା ଅପେକ୍ଷା ଇନ ମରମୁ ଆମେ, ଇନ ସାର୍ଟିଫିକେଟ୍ ନେମୁ, ଯିମୁ, ଅନଶନରେ ବସିଥିମୁ। ଆମର ଲୋକ ରାସ୍ତାକେ ଓହ୍ଲାବେ, ହଙ୍ଗାମା ହେବା, ବିପ୍ଳବ ହେବା। ସରକାରୀ କର୍ମକର୍ତ୍ତାମାନେ ନିଜର ମନମାନି, ନିଜର ପୈତୃକ ସମ୍ପତ୍ତି ଭଳିଆ, ବାପର ସମ୍ପତ୍ତି ଭଳିଆ ଆଇନକେ ବ୍ୟବହାର କରୁଛନ୍। ସୁପ୍ରିମକୋର୍ଟର ଅର୍ଡରକେ ନାଇଁ ମାନୁ, ହାଇକୋର୍ଟର ଅର୍ଡରକେ ନାଇଁ ମାନୁ, ତୁମେ ଯାହା କରବା ଅଛି କରବ ଯ, କେସ୍ କରବ ଯ, ଆମର କହିବାର କିଛି ନାଇଁନ। ସେମାନେ ଭଲ କରି ଜାଣିଛନ୍। କେସ୍ କଲେ ଫେର 10 ସର୍ବସାନ ଦେଖିକି ଆମେ ନିଃସ୍ୱ ହେଇକିରି ବୋଲୁଛୁ ଆଜ୍ଞା। ଆଜି ବିନା ସାର୍ଟିଫିକେଟ୍ ନାଇଁ ଯାଉଁ।
ସାର୍ଟିଫିକେଟ୍ ନାଇଁ ପାଇଲେ କାଣା କରିବେ?
ଆମେ ଅଫିସରୁ ନାଇଁ ବାହାରୁ।
କାଣା କରିବେ ଅଫିସରେ?
ଅଫିସରେ ବସିଥିମୁ, ଅନଶନ କରମୁ, ଅନଶନ କରମୁ। ଜୀବନ ଯିବା, ସାର୍ଟିଫିକେଟ୍ ନେମୁ ନେଲେ ଜୀବନ ଯିବା, ଦୁଇଟା ଭିତରୁ ଯେନ୍ଟା ହେଲେ ଗୋଟେ ହେବା ଆରୁ।
ଗୋଟେ ପିଲା ଆମର ରାମଚନ୍ଦ୍ରପୁର RI circle ଅଣ୍ଡରର, ସିଏ ଗୋଟେ ST certificate ମାଗିଥିଲା କୁଲି।
ଯେଉଁଟାକି ଆମର ନୂଆ ଗେଜେଟ୍ ନୋଟିଫିକେସନ୍ ଯେଉଁ ଆସିଲା, ସେ ଗେଜେଟ୍ ନୋଟିଫିକେସନ୍ରେ କୁଲି ଅଛି, କୁଲି ନାହିଁ। ତ ସେମାନେ ଜିଦ୍ ବସିଛନ୍ତି, ଧରି ବସିଛନ୍ତି ଯେ ଆମର ସୁପ୍ରିମକୋର୍ଟ ଅର୍ଡ଼ର କରିଛି 18 ମସିହାରେ କୁଲି କୁଲି ସାର୍ ସେମ୍। ତ ପ୍ରତି 10 ବର୍ଷରେ ଆମର ଗେଜେଟ୍ ନୋଟିଫିକେସନ୍ ବାହାରେ। 14ରେ ବାହାରିଥିଲା, ଏବେ 24ରେ ବାହାରିଛି। 24 ମାନେ ଗେଜେଟ୍ ନୋଟିଫିକେସନ୍ ମୁଁ ଦେଖିଲା ପରେ ଜାଣିବାକୁ ପାଇଲି ସେଇଟା କୁଲି ଛାଡ଼ି ଦେଇଛି। ତ ତେଣୁକରି ସେ ଚାକିରିଟାକୁ ହୋଲ୍ଡ କରିକିରି ମୁଁ ବର୍ତ୍ତମାନ କଲେକ୍ଟରଙ୍କୁ କ୍ଲାରିଫିକେସନ୍ ମାଗିଛି। ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ୍ ଆସିଲା ପରେ ଯାହା ହେବ। କିନ୍ତୁ ତା ଆଗରୁ ମୋ ପାଖରେ ଯେତେବେଳେ ଏଇ ଗେଜେଟ୍ ନଥିଲା, ତା ଆଗରୁ ମଧ୍ୟ ମୁଁ ବହୁ ସାର୍ଟିଫିକେଟ୍ ଇସ୍ୟୁ କରିଛି।
ସାର୍, କେତେ ଜଣଙ୍କର ରିଜେକ୍ଟ ହେଇଛି?
ଏଇଟା ରିଜେକ୍ଟ ଜଣଙ୍କର ହେଇଛି ମାତ୍ର।
ଆପ୍ଲାଏ କେତେ କରିଥିଲେ?
ଆପ୍ଲାଇ ଜଣେ ହିଁ କରିଥିଲେ, ଜଣେ। ତାଟା ହିଁ ରିଜେକ୍ଟ ହେଲା ପରେ ସେ ଯାଇଥିଲା କଲେକ୍ଟରଙ୍କୁ ଭେଟିଲା ମଧ୍ୟ। ତ ତାପରେ ଆଉ ଥରେ ନୂଆରେ ଆପ୍ଲାଏ କରିଛି। ନୂଆରେ ଆପ୍ଲାଏ କଲା ପରେ ମୁଁ କ୍ଲାରିଫିକେସନ୍ ଯେହେତୁ ମାଗି ଦେଇଛି, କ୍ଲାରିଫିକେସନ୍ ଆଇଲା ପରେ ଦେବି ବୋଲିକି କହିଥିଲି ସେମାନେ।
ସାର୍, ଆମେ ଘଟଣାସ୍ଥଳରେ ଦେଖିଲୁ ଯେ ବହୁତ ହୋହଲ୍ଲା ଉତ୍ତେଜନା ଦେଖାଯାଇଥିଲା, ଯେନ୍ଟାକି ପୁଲିସ ଡାକବାକେ ପଡ଼ିଲା। କାଣା ଥିଲା?
ସେ ଚାହୁଁଛନ୍ତି ସେ ଗଜେଟ୍ ଯେଉଁ ଆମର ସୁପ୍ରିମକୋର୍ଟ ଅର୍ଡ଼ରଟାକୁ ଦେଖିକି ଦିଅନ୍ତୁ ଆପଣ। ସେ କହିବାଟା ସେଇଟା ତାଙ୍କ ଯୁକ୍ତିଯୁକ୍ତ ଅଲଗା। ମୋର ଯୁକ୍ତି ହେଉଛି 24 ଗେଜେଟ୍ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ଚଲୁଛୁ। ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ 24ରେ ଯେତେବେଳେ କାଢ଼ିଲା, 14 ବର୍ଷ ଆମର SC ST ଯେତେବେଳେ ନୂଆ ଆଡ଼୍ ହୁଅନ୍ତି, କଟନ୍ତି, କିଛି ଜାତି ଆଡ଼୍ ହୁଏ, କିଛି ଜାତି କଟେ। ତ ସେ ଭିତରେ କୁଲିଟା କାହିଁ ଦେଲାନି? ସୁପ୍ରିମକୋର୍ଟ ଅର୍ଡ଼ର 18 ମସିହାରେ କରିଥିଲା, ତ 24 ଗେଜେଟ୍ ନୋଟିଫିକେସନରେ କାହିଁକି କୁଲି ଦେଲାନି? ଏଇଟା ହେଉଛି ମୋର ଲଜିକ୍।